ଯେ ଏଠି ସଚିନ ପାଇଲଟକୁ ନେଇକି ସୁଧାଂଶୁ ବାବୁ ବିଶେଷ କିଛି ସେଭଳି ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ନାହିଁ ଯେ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ଅଶୋକ ଗେହଲତକୁ ଲୋକ ଜାଣିଛନ୍ତି। ଅଶୋକ ଗେହଲତ ଆ ପୂର୍ବରୁ ବାରମ୍ବାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସରକାର ଚଳେଇଛନ୍ତି, ତାଙ୍କର ଅଭିଜ୍ଞତା ରହିଛି ଏବଂ ଯଦିଓ ବୟସ ଅଧିକ ବର୍ତ୍ତମାନ ପରିସ୍ଥିତିରେ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଅଛି ଅଶୋକ ଗେହଲତ ଯଦି ଏଥର ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯଦି କଂଗ୍ରେସ ଆସେ, ତାହେଲେ ରାଜସ୍ଥାନର ବିକାଶ ଆହୁରି ହେଇପାରିବ।
ଏଥିରେ ଆଉ ଗୋଟେ ବି କଥା ଅଛି ସୁନୀଲ ବାବୁ, ଯେ ସଚିନ ପାଇଲଟ ଏବଂ ଅଶୋକ ଗେହଲଟ ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଥିଲା ନିର୍ବାଚନ ପୂର୍ବରୁ, ଯେକୌଣସି ମତେ କଂଗ୍ରେସ ସଚିନ ପାଇଲଟକୁ ବୁଝେଇବାରେ ସକ୍ଷମ ହେଲା।
ବାସ୍, ଏବେ ଯୋଉ ଏକତା, ଏକଜୁଟ।
ସଚିନ ପାଇଲଟଙ୍କ ସମର୍ଥକ ବି ଏକଥାକୁ ଦେଖିଲେ ଯେ ଏଇଥର ଅଶୋକ ଗେହଲଟ କ୍ଷମତାରେ ବସିବେ, ଅଶୋକ ଗେହଲଟଙ୍କ ପରେ ଫ୍ୟୁଚର କିଏ? ରାଜସ୍ଥାନର ଫ୍ୟୁଚର ଯଦି କଂଗ୍ରେସର କିଏ ଅଛି, ତାହେଲେ ସେ ହେଉଛି ସଚିନ ପାଇଲଟ। ତେଣୁ ସଚିନ ପାଇଲଟର ଲୋକମାନେ ବି ଏବେ ଏକଜୁଟ ହେଇକି ଲଢୁଛନ୍ତି, ନା ଆମ ଦଳ ପାୱାରକୁ ଆସିବା ଦରକାର। ଏଇଟା ହିଁ କଂଗ୍ରେସକୁ ଆଗକୁ ନେଇଯିବ।
ନିଶ୍ଚିନ୍ତ ଭାବେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଉଦୟପୁରର ତାଜ ଲେକ୍ ପ୍ୟାଲେସରେ ଅଛୁ। ଆମେ ଆପଣଙ୍କୁ ରାଜସ୍ଥାନର ରାଜନୀତି ବାବଦରେ, ବର୍ତ୍ତମାନର ପରିସ୍ଥିତି ବାବଦରେ, କାହାର କେମିତି ପଲା ରହିଛି ଭାରି ଏବଂ ବିଶେଷ ଭାବେ ଲୋକଙ୍କର ମୁଡ୍ କ'ଣ ଅଛି କେଉଁ ପାର୍ଟି ପ୍ରତି। ଭାରତୀୟ ଜନତା ପାର୍ଟିର ନେତାମାନେ ଯଦିଓ ଉତ୍ସାହିତ ଅଛନ୍ତି, ତାଙ୍କର ପାର୍ଟି ଏଥର ସରକାରକୁ ଆସିବ, ରାଜସ୍ଥାନର ଜନତା ସବୁଥର ସରକାରକୁ ବଦଳାନ୍ତି, ଏତେ ପରିଶ୍ରମ କରିବାର ଆବଶ୍ୟକତା ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ରାଜସ୍ଥାନର ଜନତା କିଛି ଅଲଗା ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।